ମନ୍ତ୍ରୀକୁ ଦିନ ଦ୍ୱିପହରେ ଗୋଟେ ପୋଲିସ ଦ୍ୱାରା ଗୁଳି କରି ହତ୍ୟା କରାଯାଉଛି। ଏଯାଏଁ ହତ୍ୟାକାରରେ କିଏ ସମ୍ପୃକ୍ତ, କିଏ ହତ୍ୟା କରିଛି, ସରକାର ଖୁଲାସା କରିପାରୁନାହାନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ସାରା ଓଡ଼ିଶାରୁ ନେଇ ବିଧାନସଭା ପର୍ଯ୍ୟନ୍ତ ଯେଉଁ ବିଜେଡ଼ି ବିଧାୟକ ଏବଂ ଏକ୍ସ ମିନିଷ୍ଟରଙ୍କର ନବ ଦାସଙ୍କ ସହିତ ମତାନ୍ତର ଥିଲା, ମନାନ୍ତର ଥିଲା, ପ୍ରଶ୍ନ ଉଠୁଛି ତାଙ୍କୁ ତଦନ୍ତ ପରିଷଦ କରିବା ପାଇଁ। ବିଧାନସଭାରେ ବି ବିଧାୟକ ଦଳ ନେତା ବିଧାୟକମାନେ ପ୍ରଶ୍ନ କଲେ ସୁଶାନ୍ତ ସିଂ କଥା, କିନ୍ତୁ ଏଯାଏଁ ତାଙ୍କୁ ତଦନ୍ତ ପରିଭୁକ୍ତ କରାଗଲା ନାହିଁ କି ତାଙ୍କର ଫୋନ୍ ଯାଞ୍ଚ କରାଗଲା ନାହିଁ। ଆଜି ସାରା ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ନବ ଦାସଙ୍କ ହତ୍ୟା ପଛରେ ସୁଶାନ୍ତ ସିଂଙ୍କ ହାତ ଅଛି ବୋଲି ପ୍ରଶ୍ନ ଉଠୁଛି। କିନ୍ତୁ କାହିଁକି ସରକାର ତାକୁ ତଦନ୍ତ କରାଯାଇ ପାରୁନାହିଁ? ସରକାର କାହିଁକି ଖୁଲାସା କରାଯାଉନାହିଁ କିଏ ଏତେ ହତ୍ୟାକାରୀ ସମ୍ପୃକ୍ତ ଅଛି, କିଏ ହତ୍ୟା କରିଛି ବୋଲି? ଏଥିପାଇଁ ଆଜି ସୁଶାନ୍ତ ସିଂଙ୍କ ଘର ଘେରାଉ କରିବାକୁ ଆସିଛୁ, ସରକାରକୁ ଚେତାଇ ଦେବାକୁ ଆସିଛୁ, ତୁରନ୍ତ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ଘଟଣାରେ ସୁଶାନ୍ତ ସିଂଙ୍କୁ ତଦନ୍ତ କରାଯାଉ, ତାଙ୍କ ମୋବାଇଲ ଫୋନକୁ ଯାଞ୍ଚ କରାଯାଉ, ତୁରନ୍ତ ସଠିକ ଘଟଣା ସାମ୍ନାକୁ ଅଣାଯାଉ। ନଚେତ୍ ଏ ଆନ୍ଦୋଳନ ରାଜଧାନୀ ଆରମ୍ଭ ହୋଇଛି, ଆଗାମୀ ଦିନ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ।